ଗୋଟିଏ ପଟେ କେସିଙ୍ଗା ଏନ୍ଏସି ପକ୍ଷରୁ ଆଜି ସ୍ୱାୟତ୍ତ ଶାସନ ଦିବସ ପାଳନ ହେଉଛି, ଅନ୍ୟପଟେ କେସିଙ୍ଗା ବାଳିକା ବିଦ୍ୟାଳୟ ସମ୍ମୁଖରେ କୁଢ଼ କୁଢ଼ ମଇଳା ଗଦା ହୋଇଛି। ସ୍କୁଲ ସମ୍ମୁଖରେ ମଇଳା ପଡ଼ି ପଚିଗଲାଣି, ଦୁର୍ଗନ୍ଧରେ ନାକ ଫାଟି ପଡୁଛି। ହେଲେ ବି ଏନ୍ଏସି କର୍ତ୍ତୃପକ୍ଷଙ୍କ ଏଥିପ୍ରତି ଦୃଷ୍ଟି ନାହିଁ। ସବୁଠୁ ବିଡ଼ମ୍ବନାର ବିଷୟ ଯେ ମଇଳାକୁ ଛୋଟ ଛୋଟ ପିଲା ଖେଳୁଛନ୍ତି। ଏମିତିକି ଗୋଟିଏ ହାତରେ ଖାଦ୍ୟ ପଦାର୍ଥ ଧରି ଅନ୍ୟ ହାତରେ ଏହି ମଇଳାକୁ ଖେଳୁଛନ୍ତି, ଯାହା ସମସ୍ତଙ୍କୁ ଆନ୍ଦୋଳିତ କରିଛି। ବର୍ଷାଦିନେ ଝାଡ଼ାବାନ୍ତି ଭଳି ମାରାତ୍ମକ ରୋଗ ବ୍ୟାପିବାର ଭୟ ଥିବାବେଳେ ଏ ଦୃଶ୍ୟ କ'ଣ ବୟାନ କରୁଛି, ଥରେ ଚିନ୍ତା କରନ୍ତୁ। ହଁ ଦର୍ଶକ ବନ୍ଧୁ, ଗତ କିଛିଦିନ ହେଲା କେସିଙ୍ଗା ଏନ୍ଏସିରୁ ମାତ୍ର 300 ମିଟର ଦୂରେ ଥିବା କେସିଙ୍ଗା ବାଳିକା ବିଦ୍ୟାଳୟ, ଆଉ ତାରି ଗେଟ୍ ସାମ୍ନାରେ ଏହି ମାଳ ମାଳ ଆବର୍ଜନା ପଡ଼ି ଦୁର୍ଗନ୍ଧ ସୃଷ୍ଟି ହେଉଛି, ଯାହା ପ୍ରତ୍ୟେକ ବାଟ ଦେଇ ସ୍କୁଲକୁ ପଶୁଥିବା ଛାତ୍ରଛାତ୍ରୀଙ୍କୁ ନାକେ ଦମ କରୁଛି। ଆଉ ସବୁଠୁ ବଡ଼ ଦୁଃଖର କଥା ହେଉଛି, ଏହି ଆବର୍ଜନା ଉପରେ କୁନି କୁନି ପିଲାମାନେ ଗୋଟିଏ ହାତରେ ଖାଇବା ଧରି ଅନ୍ୟ ହାତରେ ଆବର୍ଜନା ଭିତରେ କିଛି ଖୋଜୁଥିବା ଦୃଶ୍ୟ ଆମ କ୍ୟାମେରାରେ କଏଦ ହୋଇଛି। ଥରୁଟିଏ ଚିନ୍ତା କରନ୍ତୁ, ଏହାର ପରବର୍ତ୍ତୀ ସ୍ଥିତି କେତେ ଭୟଙ୍କର ହୋଇପାରେ। ଲୋକଙ୍କୁ ସୁସ୍ଥ ଏବଂ ନିରୋଗ ରଖିବା ପାଇଁ ସଫେଇ ନାଁରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ହେଲେ ଦୁଃଖ ଓ ପରିତାପର ବିଷୟ, ମଣିଷ ଗଢ଼ା କାରଖାନା ଆଗରେ କାହିଁ କେତେ ଦିନରୁ ଆବର୍ଜନା ପଡ଼ି ରୋଗର ଘର ସୃଷ୍ଟି କଲାଣି। ହେଲେ ଏଯାଏଁ କୌଣସି ସଫେଇ କର୍ମଚାରୀଙ୍କ ନଜର ପଡ଼ୁନି, ଯାହାକୁ ନେଇ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଯଥାଶୀଘ୍ର ଆବର୍ଜନା ଗୋଟେଇ ଅଞ୍ଚଳବାସୀଙ୍କୁ ଦୁର୍ଗନ୍ଧ ଦୂର କରିବାକୁ ଦାବି ହେଉଛି। ଏନ୍ଏସି ସଫେଇ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ସ୍ୱାୟତ୍ତ ଶାସନ ଦିବସରେ ବି ସହର ସଫା ହୋଇପାରୁନାହିଁ।